ପିଲାମାନେ, ଆଜି ଆମେ ଗୁଣନୀୟକ ଗୁଣିତ ବିଷୟରେ ଆଲୋଚନା କରିବା। ଏହି ବିଷୟଟି ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିରେ ଅଛି। ମୁଁ ଆଶା କରୁଛି ତୁମେ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖ, ନିଶ୍ଚିତ ଭାବରେ ଗୁଣନୀୟକ ଗଣିତ ବିଷୟରେ ବୁଝିପାରିବ। ପିଲେ, ଆମେ ପ୍ରଥମେ ଗୁଣନୀୟକ ବିଷୟରେ ଆଲୋଚନା କରିବା। ପିଲେ, ଏ ବିଷୟକୁ ଯିବା ପୂର୍ବରୁ ଆମେ କ'ଣ କରିବା? କେତୋଟି ସଂଖ୍ୟା ନେବା ଏବେ ସେ ସଂଖ୍ୟା ଗୁଡ଼ିକୁ ତା'ର ଦୁଇଟି ସଂଖ୍ୟାର ଗୁଣ ରୂପେ ପ୍ରକାଶ କରିବା। ପିଲେ, ଗୋଟେ ପିଲେ 15 ଗୋଟେ ସଂଖ୍ୟା, 15କୁ ଆମେ 3 ଗୁଣ 5 ଏବଂ 15କୁ ଆମେ 1 ଗୁଣ 15 ରୂପେ ପ୍ରକାଶ କରିପାରିବା। ସେଇଭଳି ଭାବରେ 18ଟି ଗୋଟେ ସଂଖ୍ୟା, 18କୁ ଆମେ 3 ଗୁଣ 6, 2 ଗୁଣ 3 ଗୁଣ 3 ବା 2 ଗୁଣ 9 କଲେ ବି ଚଳିବ ଏବଂ 1 ଗୁଣ 18 ରୂପେ ପ୍ରକାଶ କରିପାରିବା। ଆଚ୍ଛା, ଆମେ ଦେଖିଲେ ଏ 15କୁ ଏଇ ଦୁଇଟି ପ୍ରକାର ବ୍ୟତୀତ ଆଉ ଅନ୍ୟ କୌଣସି ପ୍ରକାରରେ ଆମେ ଦୁଇଟି ସଂଖ୍ୟାର ଗୁଣ ରୂପେ ପ୍ରକାଶ କରିପାରିବା ନାହିଁ। ସେଇଭଳି ଭାବରେ 18କୁ ଏଇ ଯେଉଁ ଚାରୋଟି ଉପାୟ ବ୍ୟତୀତ ବା ଦେଖିବାକୁ ଗଲେ 1 2, ଏଇଟା ହେଲା 3, ୟାକୁ ଯଦି ଆମେ 2 ଗୁଣ 3କୁ 6 କରିଦେବା, ତାହେଲେ ଇଏ ମଧ୍ୟ 18 ଏଇ ରୂପଟି ଏଇ ରୂପରେ ପ୍ରକାଶ ହେଇପାରିବ। ତା ତ 18କୁ ଆମେ ଏଇ ରୂପ ବ୍ୟତୀତ ଆମେ ଅନ୍ୟ କୌଣସି ରୂପରେ ପ୍ରକାଶ କରିପାରିବା ନାହିଁ। ତାହେଲେ ଆମେ ଦେଖିଲେ ଏ ଯେଉଁ 15ର ଯେଉଁ 15କୁ ଆମେ ଯେଉଁ 1 ଗୁଣ 15 ଏବଂ 3 ଗୁଣ 5 ରୂପେ ପ୍ରକାଶ କଲେ, ତାହେଲେ ଏଇ 15ର ଏଇ 1 3 5 15 ହେଉଛି ତା'ର ଗୁଣନୀୟକ ଅଟେ। ସେଇଭଳି ଭାବରେ 18କୁ ଆମେ ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ପ୍ରକାଶ କଲେ, ତା ଅର୍ଥ 1 2, ଏଠି 3 ଅଛି, ଏଠି ବିଲେ 6 ଅଛି, ଏଠି ହେଲା 9 ଅଛି, ଏଠି ହେଲା 18 ଅଛି। ତେଣୁ ଏଇ ସଂଖ୍ୟା ଗୁଡ଼ିକ ହେଉଛି 18 ହେଉଛି ସବୁ ଗୁଣନୀୟକ ଗୁଡ଼ିକ। ଠିକ୍ ଅଛି। ସେମିତି ଯଦି ଆମେ 20 ନେବା, ତାହେଲେ 20କୁ ଆମେ ତିନୋଟି ଉପାୟରେ ତାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବା। ସେଗୁଡ଼ା ସବୁ କିଏ କିଏ ନା 4 ଗୁଣ 5, 1 ଗୁଣ 20, 2 ଗୁଣ 10, ଏଇଭଳିଆ ଆମେ କରିପାରିବା। ସେମିତି ଯେ 20 ଗୁଣକ ପିଲେ ସବୁ କିଏ କିଏ ହେଲେ ନା 1 2 4 5 10 20। ସେଇଭଳିଆ 6 ଦେଖ, 6କୁ ଏଠି ଆମେ ଦୁଇଟି ସଂଖ୍ୟାର ଗୁଣଫଳ ପ୍ରକାଶ କରିଛେ, ଗୋଟେ ହେଲା 2 ଗୁଣ 3, ଗୋଟେ ହେଲା 1 ହେଲେ 6। ତ ଆମେ କହିପାରିବା 6ର ଗୁଣ ସବୁ କିଏ କିଏ ହେଲେ ନା 1 2 3 6। ସେମିତି ତୁମେ ମନ ଇଚ୍ଛା ଯେକୌଣସି ସଂଖ୍ୟାକୁ ତୁମେ ନେଇପାରିବ ଏବଂ ତାକୁ ତୁମ ମନ ଇଚ୍ଛା ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିପାରିବ। ଯେତେ ପାରୁଛ, ଯେତେ ଇଚ୍ଛା ସେତେ ଯେତେ ହେଇପାରିବ ସେ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବ ଏବଂ ଯେଉଁ ଦୁଇଟି ସଂଖ୍ୟାର ଗୁଣଫଳ ପ୍ରକାଶ କଲ, ସେଇ ସଂଖ୍ୟା ଗୁଡ଼ିକ ସବୁ ହେଉଛି ସେ ମୂଳ ସଂଖ୍ୟାର ଗୁଣନୀୟକ ଅଟେ। ପିଲାମାନେ ଦେଖ, ଏଇ ଯେଉଁ ଆମେ ସଂଖ୍ୟା ଗୁଡ଼ିକୁ ନେଲେ 15 18, ଏଠି ନେଲେ ପିଲେ 20, ଏଠି ନେଲେ 6 ନେଲେ ଏବଂ ଏମାନଙ୍କୁ ଦୁଇଟି ସଂଖ୍ୟାର ଯେଉଁ ଗୁଣଫଳ ପ୍ରକାଶ କଲେ। ତେଣୁ ଯଦି ଆମେ ଆକୁ ମୋଟାମୋଟି ଭାବରେ ଦେଖିବା, ଏଇ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ପିଲା କେଉଁଠୁ ଆରମ୍ଭ ହେଲା ଦେଖ, ଏଇ ଯେଉଁ 15 ଲେଖା ହେଇଛି, 15 ଗୁଣନୀୟକ ଗୁଡ଼ିକ ହେଲା କେଉଁଠୁ ଆରମ୍ଭ ହେଲା ନା 1 ଆରମ୍ଭ ହେଲା, 1500 ହେଲା। ଏଠି ସେମିତି ଦେଖ, 18 ଗୁଣ ଗୁଡ଼ିକ ହେଲା କ'ଣ 1ରୁ ଆରମ୍ଭ ହେଲା, 1800 ହେଲା। ସେମିତି ପିଲା ଏଠି 20ର ଗୁଣ ଗୁଡ଼ିକ କ'ଣ ହେଲା ନା 1ରୁ ଆରମ୍ଭ ହେଲା, 20ରେ ସରିଲା। ଏଠି ବି 6ର ଗୁଣ ଗୁଡ଼ିକ ଆମେ କ'ଣ ହେଲା ନା 1ରୁ ଆରମ୍ଭ ହେଲା, 6ରେ ସରିଲା। ତା ଅର୍ଥ ଆମେ କହିପାରିବା ଯେ ଯେକୌଣସି ସଂଖ୍ୟାର ଗୁଣ ଗୁଡ଼ିକ କ'ଣ ହେବ ନା 1ରୁ ଆରମ୍ଭ ହେବ ଏବଂ ସେଇ ସଂଖ୍ୟାରେ ଯାଇକି ସରିବ, ତାଠୁ ଅଧିକ ହେଇପାରିବ ନାହିଁ। ଅର୍ଥାତ ଯେଉଁ ସଂଖ୍ୟା ଗୁଡ଼ିକ ସବୁ ଗୁଣ ଗୁଡ଼ିକ ହେବେ, ସେଇ ସଂଖ୍ୟାକୁ ଯଦି ସେଇ ଗୁଣମାନଙ୍କ ଦ୍ୱାରା ଯଦି ଆମେ ଭାଗ କରିବା, ତାହେଲେ ନିହାତି ଭାବରେ ସେଇଟା ବିଭାଜ୍ୟ ହେବା ଦରକାର। କାହିଁକି ତୁମେ ଦେଖ, ଏଇ ଯେଉଁ 18 ଗୁଣ ଗୁଡ଼ିକ ହେଲେ ନିହାତି ଭାବରେ ଏଇମାନଙ୍କ ସଂଖ୍ୟା ଦ୍ୱାରା ବା ଏଇ ଯେଉଁ 1 2 3 6 9 ଯେଉଁ ଅଛି 18, ଏଇମାନଙ୍କ ଦ୍ୱାରା ଏ 18ଟି ବିଭାଜ୍ୟ ହେଉଛି। ତା ଦ୍ୱାରା ଆମେ ନିଶ୍ଚିନ୍ତ ଯେ ଗୁଣନୀୟମାନଙ୍କ ଦ୍ୱାରା ସଂଖ୍ୟା ନିଶ୍ଚିତ ଭାବରେ ବିଭାଜ୍ୟ ହେଉଥିବ। ଠିକ୍ ଅଛି। ତାହେଲେ ଆମେ ଏଇ ଗୁଣନୀୟକ ପଢ଼ିବା ଦ୍ୱାରା ଆମେ ତିନୋଟି ଜିନିଷ ଜାଣିଲେ। ସେ ତିନୋଟି ଜିନିଷ କ'ଣ ଥିଲେ ଦେଖ ଟିକେ ଭଲ ଭାବରେ। ଏକ ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ହେଉଛି ନିଜର ଗୁଣନୀୟକ। କାହିଁକି ନା ତୁମେ ଯେଉଁ ଏଠି 20 କଲ, ଦେଖ 20 ବାହାର କଲେ, 18 ଗୋଟେ, 20 ଗୋଟେ, ଏସବୁ ସଂଖ୍ୟା ଗୁଡ଼ିକ ଯେଉଁ ନେଲେ, ପ୍ରତ୍ୟେକ ଗୁଣନୀୟକରେ 1 ଥିଲା, ତେଣୁ 1ଟା ହେଉଛି ପ୍ରତ୍ୟେକ ସଂଖ୍ୟା ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ହେଉଛି ନିଜର ଗୁଣନୀୟକ ଏବଂ ଗୁଣନୀୟକ ଦ୍ୱାରା ସଂଖ୍ୟାଟି ନିହାତି ଭାବରେ ବିଭାଜ୍ୟ ହେବା ଦରକାର। ଠିକ୍ ଅଛି। କିଛି ନହେଲେ ଗୋଟେ ସଂଖ୍ୟାର ଅତିକମରେ ତୁମକୁ ପଚରା ହେବ ଯେ ଗୋଟେ ସଂଖ୍ୟାର କେତୋଟି ଗୁଣନୀୟକ ନିର୍ଣ୍ଣୟ କରାଯାଇପାରିବ ନା 1କୁ ଛାଡ଼ିଦେଲା ପରେ ଆଉ ବାକି ଯେତେ ସଂଖ୍ୟା ଅଛନ୍ତି ପ୍ରତ୍ୟେକ ସଂଖ୍ୟାର ଅତିକମରେ ଦୁଇଟି ଗୁଣନୀୟକ ନିର୍ଣ୍ଣୟ କରାଯାଇପାରିବ। ପିଲା, ତାହେଲେ ଆମେ ଏଥିରୁ ବୁଝିଲେ ଯେ ଗୋଟେ ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଆମେ କେମିତି ନିର୍ଣ୍ଣୟ କରିବା ନା ପ୍ରଥମେ ସଂଖ୍ୟାକୁ ଆମେ କ'ଣ କରିବା, ବିଭିନ୍ନ ପ୍ରକାରରେ ଦୁଇଟି ସଂଖ୍ୟାର ଗୁଣନୀୟକ ପ୍ରକାଶ କରିବା। ଯେଉଁ ଦୁଇଟି ସଂଖ୍ୟାର ଗୁଣନୀୟକ ପ୍ରକାଶ କଲେ ପ୍ରତ୍ୟେକ ଗୋଟେ ଗୋଟେ ସେଇ ସଂଖ୍ୟାର ଗୁଣନୀୟକ ଅଟେ। ପିଲେ, ଆମେ ଏବେ ଗୁଣିତକ ଆସିବା। ଗୁଣିତକ ହେଉଛି ବହୁତ ସହଜ। କାହିଁକି ନା ଯେକୌଣସି ସଂଖ୍ୟାର ଯଦି ଗୁଣିତକ ନିର୍ଣ୍ଣୟ କରିବା, ତାହେଲେ କିଛି ନହେଲେ ଆମେ ସେଇ ସଂଖ୍ୟାର ବା ସେଇ ସଂଖ୍ୟାର ଆମେ ପଣିକିଆ ଗୁଡ଼ିକ ମନେ ଆମେ କହିପାରିବା। ବା ଯଦି ପଣିକିଆ ଗୁଡ଼ିକ ନ କହିପାରିବା, ତାହେଲେ ଆମେ କ'ଣ କରିବା? ମନେକର 5ର ଯଦି ଗୁଣିତ ଗୁଡ଼ିକ ପଚରା ହେଲା, ତାହେଲେ 5ର ଆମେ ପଣିକିଆ ଗୁଡ଼ିକ ଆମେ କହିପାରିବା ନାହିଁ। 5 ଗଣ 1, 5 1, 5 କେ 5, 5 ଗଣ 10, 5 ତିରି 15, 5 20, 5 25। ତାହେଲେ 5ର ସବୁ ଗୁଣିତ ସବୁ କିଏ କିଏ ହେଲେ ନା ଯେଉଁ ସଂଖ୍ୟା ଗୁଡ଼ିକ ସବୁ ନୂଆ ନୂଆ ସଂଖ୍ୟା ହେଲା, 5 ଗୋଟେ, 10 ଗୋଟେ, 15 ଗୋଟେ, 20 ଗୋଟେ, ତ ଏମାନେ ହେଉଛି 5ର ସବୁ ଗୋଟେ ଗୋଟେ ଗୁଣିତକ। ସେମିତି ଆମେ କ'ଣ କରିବା? 10 ଏମିତି ଗୋଟେ ପିଲା ସଂଖ୍ୟା ନେଲି, ତାହେଲେ ଆମେ ଏଠି କ'ଣ ଲେଖିବା ନା 10 କେ 10, 10 ଦୁଣେ 20, 10 ତିରି 30। ତାହେଲେ ଏଠି ଯେଉଁ 10, 20, 30 ନେଲି, ତାହେଲେ 10 ଗୁଣିତ ସବୁ କିଏ କିଏ ହେଲେ ନା 10, 10, 15, ସରି, 10, 20, 30। ସେମିତି 15 ଗୁଣିତ ସେ କିଏ ହେବ ନା 15 କେ 15, 15 ଦୁଣେ 30, 15 ତିରି 45। ଏମିତି ଅସଂଖ୍ୟ ଗୁଣିତକ ନିର୍ଣ୍ଣୟ କରିହେବ, ବୁଝିଲା ତ? ଯଦି ମୁଁ କହିବି ତୁମ 27 ଘର ଗୁଣିତ ଗୁଡ଼ିକ ସବୁ କିଏ ହେଲେ, ନହେଲେ 27 ଆମେ 1ରେ ଗୁଣିବା, ଫେରି 27 2ରେ ଗୁଣିବା, 27 3 ଗୁଣିବା, 27 4 ଗୁଣିବା। ଯେଉଁ ଯେଉଁ ନୂଆ ନୂଆ ସଂଖ୍ୟା ସବୁ ହେଲା, ସେଇ ସଂଖ୍ୟା ଗୁଡ଼ିକ 27ର ଗୁଣିତକ ହେବେ। ତ ଗୋଟେ ଗୁଣିତକଟା ହେଉଛି ଦେଖିବାକୁ ଗଲେ ବହୁତ ସହଜ। କାହିଁକି ନା କିଛି ନହେଲେ ଆମେ ଗୋଟେ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବାକୁ ଗଲେ, କିଛି ନହେଲେ ଆମେ ସେଇ ସଂଖ୍ୟାକୁ ଯେଉଁଥିରେ ଗୁଣିଦେବା, ଯେଉଁ ନୂତନ ସଂଖ୍ୟାଟି ହେଲା, ସେ ନୂତନ ସଂଖ୍ୟାଟି ସେଇ ସଂଖ୍ୟାର ଗୁଣିତକ ହେବ। ପିଲାମାନେ, ତାହେଲେ ଆମେ ଏଥିରୁ ଗୋଟେ ଜିନିଷ ଶିଖିଲେ। ଦେଖ, ଯେଉଁ 10ର ଗୁଣିତ ନିର୍ଣ୍ଣୟ କଲେ, ତାହେଲେ 10ର ପ୍ରଥମ ଗୁଣିତ କେତେ ହେଲା? 10 ହେଲା। ସେମିତି 15 ଯେଉଁ ଗୁଣିତ ନିର୍ଣ୍ଣୟ କଲେ, ପ୍ରଥମର 15ର ପ୍ରଥମ ଗୁଣନୀୟକ 15 ହେଲା। ତେଣୁ ଆମେ ଗୋଟେ ଜିନିଷ ଆମେ କହିପାରିବା, ପ୍ରତ୍ୟେକ ସଂଖ୍ୟା ସେ ନିଜର ବା ସେଇ ସଂଖ୍ୟାର ଗୁଣିତକ। ତାପରେ ଆମେ କ'ଣ କରିବା ନା ଯେଉଁ ଗୁଣିତ ଗୁଡ଼ିକ ସବୁ ହେବ, ଏ ଦେଖ ପିଲେ, ଏଇ ଯେଉଁ 10, 20, 30 ହେଲା, ଏ ସଂଖ୍ୟା ଗୁଡ଼ିକ ଏଇମାନେ ବା ଏଇ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହେବା ଦରକାର। ସେ ଯେଉଁ ଲେଖା ହେଇଛି ଗୁଣିତକଟି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ। ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଥିବ ମାନେ କ'ଣ ନା ଯେଉଁ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବାକୁ କୁହାହେଇଥିବ, ସେଇ ସଂଖ୍ୟା ଦ୍ୱାରା ଗୁଣିତକଟି ବିଭାଜ୍ୟ ହେବା ନିହାତି ଭାବରେ ଦରକାର। ଆଉ କୌଣସି ସଂଖ୍ୟାର ଗୁଣିତକ ହେଉଛି ଅସଂଖ୍ୟ। ଆମେ କହିପାରିବାନି ଯେ ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣିତକ ଅଛନ୍ତି ବୋଲି, ହେଲା। ତେଣୁ ସେଇଥିପାଇଁ ପରୀକ୍ଷାରେ ଦେଇଥିବ ସଦାବେଳେ ଗୋଟେ ସଂଖ୍ୟାର 3ଟି ଗୁଣିତ ନିର୍ଣ୍ଣୟ କର କି 4ଟି ଗୁଣିତ ନିର୍ଣ୍ଣୟ କର। କିନ୍ତୁ ଯଦି ଆମେ ଗୁଣନୀୟକ ସ୍ଥଳେ ଯିବା, ତା ନିହାତି ଭାବରେ ଗୁଣନୀୟ ଗୁଡ଼ିକ ଗୋଟେ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଅଟେ। ଠିକ୍ ଅଛି ପିଲେ, ମୁଁ ଆଶା କରୁଛି ଏ ଭିଡ଼ିଓ ଦେଖି ତ ନିଶ୍ଚିତ ଭାବରେ ସବୁ ବୁଝିପାରିଥିବ। ଆଉ ମୁଁ ଭାବୁଛି ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ତୁମର ଏ ଗୁଣନୀୟକ ଗୁଣିତ ବିଷୟଟି ତୁମେ କାମରେ ଲଗାଇ ପାରିବ। ଧନ୍ୟବାଦ। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।